ହେଲେ ମୁଁ ମୋର ଜାଣେ, ମୋ ଚିନ୍ତାଧାରା ଯେତିକି ଥିଲା ଯେ ନାଇଁ, ଫଲୋଅର୍ସ ଗେନ୍ ହେଲେ ଲୋକ ୱାଚ୍ କରିବେ ବେଶୀ, ସେଇଟା ମୋ ଚିନ୍ତାଧାରା ଥିଲା। ହେଲେ ମୁଁ କ'ଣ ନା ସର୍ଟସ୍ କଣ୍ଟିନ୍ୟୁ ଅପଲୋଡ଼ କରୁଥିଲି। ସୋ ସର୍ଟସ୍ କଣ୍ଟିନ୍ୟୁ ଅପଲୋଡ଼ କଲାବେଳେ ମାନେ କରିଲା ବେଳକୁ ଫଲୋଅର୍ସ ହେଲା ଗେନ୍ ହେଲେ, ହେଲେ ଲାଭ କ'ଣ ହେଲା ମୋର? କିଛି ଲାଭ ହେଲାନି। ମାନେ ବ୍ଲଗ୍ ଲୋକ ୱାଚ୍ କରୁନାହାନ୍ତି। କ'ଣ ପାଇଁ ନା ସର୍ଟସରେ ଯେଉଁମାନେ ଦେଖୁଛନ୍ତି ସେ ସର୍ଟସ୍। ମୋର ରୋଷ୍ଟିଂ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲା। ମୋତେ ଏଇଟା ଶୁଣିକି ସେଇଟା ହସ ଲାଗିଲା। ମୁଁ କହିଲି ଯାହା ଲୋକ ଖରାପ ଭିଡ଼ିଓଟାକୁ ଲୋକ ଭଲ ପାଉଛନ୍ତି, କାହିଁକିନା ଦେଖ, ଭଲ କଲେ ଆଜିକାଲି କେହି ଦେଖୁନାହାନ୍ତି। ଖରାପ କାହାକୁ ଖାଲି ସଦାସଦି କଲେ, କାହା ବିଷୟରେ କ'ଣ କହିଲେ, ସେଗୁଡ଼ା ଲୋକଙ୍କୁ ଶୁଣିବାକୁ ଲୋକଙ୍କୁ ଏଗ୍ରେସିଭ୍ ଲାଗୁଛି ବେଶୀ। ତ ଦେଖ, ଏଇଟା ମୋର ମନିଟାଇଜ୍ ହେଇକି ଅଛି, ତ ଏଇଟାର ମୋତେ ଅର୍ଣ୍ଣିଂ ହେଉଛି, ତ ମୁଁ ଏଇଟାରେ ଅପଲୋଡ଼ କରିବା ନିହାତି ଦରକାର ମୋତେ। କେଉଁ ଟପିକ୍ ଉପରେ ଭିଡ଼ିଓ କରିବି, ସେଇ ଟପିକ୍ରେ ଯେମିତି ଚାଲିବ। ଯଦି ମୁଁ ଗୋଟେ ଭିଡ଼ିଓ କରିବି ଯେ ମୋ ଘରେ କିଏ କିଏ ଅଛନ୍ତି, କେବଳ ମୁଁ ସେଇ ଫ୍ୟାମିଲି ନେଇକି କହିବି, ସେଇଟା ହିଁ ଆପଣମାନେ ଜାଣିପାରିବେ। ଗୋଟେ ଅଲ୍ଟରନେଟିଭ୍ ଭିଡ଼ିଓରେ ଆପଣମାନଙ୍କୁ କହିବି, ଗୋଟେ ଗୋଟେ 5 ମିନିଟ୍ 6 ମିନିଟ୍ର ଯେମିତି। So hey guys, good afternoon to all. This is Fami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ଗାଇଜ୍, ଭିଡ଼ିଓଟା ଶୁରୁଆତ କରି ରଖିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସୋ ଫଟାଫଟ ଯାଇ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ, ମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଶୋ କରେଇଦେବ ଯେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଛି ବୋଲି। ତ ଚାଲନ୍ତୁ, ଭିଡ଼ିଓଟା ଆଜି କେଉଁ ଟପିକ୍ ଉପରେ ଥିଲା, ସେଇ ଟପିକ୍ ଉପରେ କଥା ହେବା। ଆପଣମାନେ ତ ଅଲରେଡ଼ି କିଛି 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 ପାର୍ଟ ଦେଖି ଆସିଛନ୍ତି, କ'ଣ କହିବି। ସୋ ଆଜିର ଟପିକ୍ ଥିଲା Q&A ଭିଡ଼ିଓ ଉପରେ, କ୍ୱେଶ୍ଚନ୍ ଭିଡ଼ିଓ ନେଇକି କ'ଣ ହେଲା ଆଜି। ତ କ୍ୱେଶ୍ଚନ୍ ଭିଡ଼ିଓ ତ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ଯାହାକି 11 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, କାହାର କ'ଣ କ୍ୱେଶ୍ଚନ୍ ଅଛି ତ ପଚାରେ, ଗୋଟେ Q&A ଭିଡ଼ିଓ ଆସିବ। ତ ସମସ୍ତ 50 ଜଣଙ୍କର 50ଟା କମେଣ୍ଟ। ତ 50ଟା କମେଣ୍ଟ ଗୋଟେ ଭିଡ଼ିଓରେ ଦେବା ଇମ୍ପସିବୁଲ୍। ତ ମୁଁ ଭାବିଲି କ'ଣ ନାହିଁ, କେଉଁ ଟପିକ୍ ଉପରେ କ'ଣ ନାହିଁ, କ'ଣ କହିଲେ ଆପଣମାନେ ଜାଣିପାରିବେ, କାହିଁକିନା ଅଲରେଡ଼ି ମୁଁ ଏ ଭିଡ଼ିଓଟା 2 ମାସ ତଳେ ମୁଁ ଆକ୍ଚୁଆଲି ଭିଡ଼ିଓଟା କରିଥିଲି କି ମୋ ଘରେ କିଏ କିଏ ଅଛନ୍ତି। ସୋ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କ'ଣ କ'ଣ ଆପଣମାନଙ୍କର କମେଣ୍ଟ ଆସିଥିଲା। ଭାଇ, ଆପଣଙ୍କର ଘର କେଉଁଠି, ଆପଣଙ୍କ ଘରେ କିଏ କିଏ ଅଛନ୍ତି, ମୁଁ ଏବେ କ'ଣ କରୁଛି, ରୋଷ୍ଟିଂ ଭିଡ଼ିଓ ନେଇ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ସେଇଟା ଆପଣ କୁହନ୍ତୁ, ମୋର ଗର୍ଲଫ୍ରେଣ୍ଡ କିଏ ଅଛି, ଘରେ କେତେ ଜଣ ମେମ୍ବର, ଆଉ ଆପଣଙ୍କର ବାପା କ'ଣ କରନ୍ତି। ଭାଇ, ବହୁତ ସାରା କ୍ୱେଶ୍ଚନ୍। ତ ସେଇ କ୍ୱେଶ୍ଚନ୍ ଭିଡ଼ିଓ ମୁଁ ଗୋଟେ ଅଲ୍ଟରନେଟିଭ୍ ଭିଡ଼ିଓରେ ଆପଣମାନଙ୍କୁ କହିବି, ଗୋଟେ ଗୋଟେ 5 ମିନିଟ୍ 6 ମିନିଟ୍ର ଯେମିତି ହଉ, ମାନେ ଯେଉଁ ଟପିକ୍ ଉପରେ ଭିଡ଼ିଓ କରିବି ସେଇ ଟପିକ୍ରେ ଯେମିତି ଚାଲିବ। ଯଦି ମୁଁ ଗୋଟେ ଭିଡ଼ିଓ କରିବି ଯେ ମୋ ଘରେ କିଏ କିଏ ଅଛନ୍ତି, କେବଳ ମୁଁ ସେଇ ଫ୍ୟାମିଲି ନେଇକି କହିବି, ସେଇଟା ହିଁ ଆପଣମାନେ ଜାଣିପାରିବେ ଯେ ହଁ, ସେ ତା ଫ୍ୟାମିଲି ବିଷୟରେ କହୁଛି। ତ ସେଇଟା ଆପଣମାନଙ୍କୁ ଶୁଣିବାକୁ କି ଆପଣମାନଙ୍କୁ ଦେଖିବାକୁ କିଛି ଇଣ୍ଟରେଷ୍ଟ ଲାଗିବ ଯେ ହଁ, ଏଇ ଟପିକ୍ ଉପରେ ସେ କହୁଛି। ତ ସେମିତି କଥା। ତ ୟା ପାଇଁ ଗୋଟେ ଅଲ୍ଟରନେଟିଭ୍ ଭିଡ଼ିଓ ଆସିବ, ଯାହାକି ଆପଣମାନେ ଦେଖିପାରିବେ। ଗୋଟେ ନୁହଁ, ପାଞ୍ଚଟା ଛଅଟା ବି ବନେଇ ଛାଡ଼ିବି। ସେମିତି ଛାଡ଼ିବାକୁ ହେଲେ ମୋତେ ଟିକେ ସମୟ ଦରକାର, କାହିଁକିନା ଏମିତି ଦେଖ, ମୁଁ ହୋଟେଲରେ କାମ କରୁଛି, ମୁଁ ଅଲରେଡ଼ି କହିଛି। ତ ଡ୍ୟୁଟିରୁ ଆସିକି ରୁମ୍ରେ ସର୍ଟସ୍ ଭିଡ଼ିଓ ଏଟା ସେଟା ଏଡ଼ିଟ୍ ଫେଡ଼ିଟ୍ ମାନେ କରିସାରିଲାକୁ ପୁରା ମାନେ ହାଲତ ଖରାପ ହେଇଯାଉଛି। କେଉଁ ଦିନ କେମିତି କ'ଣ। ଆକ୍ଚୁଆଲି ରଥଯାତ୍ରା ଥିଲା ପରଦିନ, ମୁଁ ଆସିକି ଭିଡ଼ିଓ କିଛି କରିନଥିଲି, କାହିଁକିନା 2 ଦିନ ହେଲା ଦେହ ଖରାପ ଥିଲା ମୋର। ଏବେ କାହିଁ ଏଇ ମନ୍ଥରେ ତିନି ଥର ଦେହ ଖରାପ ହେଲାନି। ତ ଭିଡ଼ିଓକୁ ଏପଟେ ଡ୍ୟୁଟିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆକାଶ ପାତାଳ ଫରକ, ମାନେ ଅସମ୍ଭବ। ତ ଯେମିତି ଯାହା ଟାଇମ୍ କରିକି କେବଳ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା କେବଳ ଗୋଟେ ମାନେ କନଷ୍ଟାଣ୍ଟ ରଖିବାକୁ ଚାହିଁକି ଡେଲି ଅପଲୋଡ଼ କରିବାକୁ ପଡ଼ୁଛି ବାଧ୍ୟବାଧକତାରେ, କାହିଁକିନା ମୋତେ ଯେମିତି ହେଲେ ଏଇଟା ମୋର ଆଇଡ଼ି ମନିଟାଇଜ୍ ହେଇକି ଅଛି। ଆହୁରି କମେଣ୍ଟ ଆସିଥିଲା କି ଭାଇ, ସେ ଚ୍ୟାନେଲ୍ରେ କ'ଣ ପାଇଁ ଭିଡ଼ିଓ ଆସୁନି, ଏ ଚ୍ୟାନେଲ୍ରେ କ'ଣ ପାଇଁ ପୋଷ୍ଟ କରୁଛି ବେଶୀ। ତ ଦେଖ, ଏଇଟା ମୋର ମନିଟାଇଜ୍ ହେଇକି ଅଛି, ତ ଏଇଟାର ମୋତେ ଅର୍ଣ୍ଣିଂ ହେଉଛି, ତ ମୁଁ ଏଇଟାରେ ଅପଲୋଡ଼ କରିବା ନିହାତି ଦରକାର ମୋତେ। ଏଇ ଚ୍ୟାନେଲ୍ରେ ଆକ୍ଚୁଆଲି ବେସିକାଲି ଭିଡ଼ିଓ ଅପଲୋଡ଼ କରୁଛି କ'ଣ ପାଇଁ ନା ଦେଖ, ଏଇଟାରେ ମୋର ଯେମିତି ମନ୍ଥଲି କହିବାକୁ ଗଲେ, କହି ରଖୁଛି, କାହିଁକିନା ଅଧିକ କହିଲେ ମୁଁ ଯଦି 10,000 ପାଉଥିବି, ବଢ଼ାଇମି ଦେଇକି କ'ଣ ପାଇଁ କହିବି ନା ମୁଁ 30,000 ପାଉଛି, ସେମିତି କିଛି ନାହିଁ। ଯେତେ ହେଲେ ଗୋଟେ ମିନିମମ୍ ଆପ୍ରୋକ୍ସ ତୁମେ ମାନେ ଭାବି ନିଅନ୍ତି $150 ଉପରକୁ ମୁଁ ଇନକମ୍ କରି ନେଉଛି, ମାନେ ମୋର ଯେଉଁଟା ଅର୍ଣ୍ଣିଂ ହେଉଛି $150 ଉପରକୁ ପଳେଇ ଆସୁଛି ୟୁଟ୍ୟୁବରୁ। ମଜ ଫଜ ବ୍ୟକ୍ତିଗତ ଅଲଗା, ଫେସବୁକ୍ ଅଲଗା। ଫେସବୁକ୍ରେ ବି ସେତେ ଅର୍ଣ୍ଣିଂ ଭଲ ନାହିଁ, କାହିଁକିନା ଯାହା ଯେତିକି ମୋର ଇନକମ୍ ହେଉଛି ସବୁ ସର୍ଟସରୁ, ଲଙ୍ଗରୁ ସେମିତି କିଛି ନାହିଁ। ଆପଣମାନଙ୍କର କମେଣ୍ଟ ଥିଲା କି ନୂଆ ଚ୍ୟାନେଲ୍ରେ କାହିଁ ଭିଡ଼ିଓ ଆସୁନି। ଭାଇ, ଭିଡ଼ିଓ ଆସିବା କଥା କହିଲେ, ଏମିତି ସୁଟ୍ କରିବାକୁ ହେଲେ ମୋତେ ସମୟ ଦରକାର। ତ ସମୟ ଭିଡ଼ିଓ ସୁଟ୍ କରିବାକୁ ଯେତିକି ସମୟ ଲାଗୁଛି, ତା ଭିତରେ ବି ଦେଖିବାକୁ ପଡ଼ୁଛି କେଉଁଠି କିଏ କ'ଣ ସାଙ୍ଗସାଥି କିଏ କେତେବେଳେ ଭାଷା କହିଦେଉଛି, ସେଗୁଡ଼ାକ କିଛି ହଟାଇବାକୁ ପଡ଼ୁଛି। କେତେବେଳେ କି ମଜା ପାଇଁ ରଖୁଛି, ବାଳ ଧନ କିଏ ବକି ଦେଉଛି, ସେଗୁଡ଼ାକ ରଖିବାକୁ ପଡ଼ୁଛି। ତ ଏମିତି ସବୁ କିଛି ମ୍ୟାନେଜ୍ କରିବାକୁ ହେଲେ ଭାଇ ସମୟ ଦରକାର, ଆଉ ସେଇଟା ହେଇଛି ଇମ୍ପସିବୁଲ୍, ମାନେ ମୋ ପାଇଁ ଇମ୍ପସିବୁଲ୍। ଆଉ କ'ଣ କହିବି ଅଧିକ? ଆଉ ବାକି ରହିଲା ଏଇ ଚ୍ୟାନେଲ୍ଟା, ଏଇ ଚ୍ୟାନେଲ୍ରେ ଭାଇ ଭିଡ଼ିଓ ତ ସର୍ଟସ୍ ବି ଅପଲୋଡ଼ କରୁଛି, ବ୍ଲଗ୍ ବି ଅପଲୋଡ଼ କରୁଛି। କାହିଁକିନା ମୁଁ ଆପଣମାନଙ୍କୁ ଅଲରେଡ଼ି କହି ରଖିଥିଲି କି ଦେଖ, ଭିଡ଼ିଓ ମୋର ଏତେ ସବସ୍କ୍ରାଇବ୍ ହେଲେଣି, ବ୍ଲଗ୍ ଲୋକ କମ୍ ୱାଚ୍ କରୁଛନ୍ତି। କ'ଣ ପାଇଁ ୱାଚ୍ କରୁଛନ୍ତି ନା, ଯେ ଟାଇମ୍ରେ ମୁଁ ବ୍ଲଗ୍ ଛାଡ଼ୁ ବି ଥିଲି, ସର୍ଟସ୍ ବି ଛାଡ଼ୁଥିଲି। ତ ମୁଁ ସର୍ଟସ୍ ଛାଡ଼ି ଛାଡ଼ି ଜିନିଷଟା, ଯେ ଟାଇମ୍ରେ ସର୍ଟସ୍ ମୋର ଭାଇରାଲ୍ ହେଲା, ସେ ଟାଇମ୍ରେ ମୁଁ ଜାଣିନଥିଲି କି ନାଇଁ ଯେ ଫଲୋଅର୍ସ ଗେନ୍ ହେଲେ ମୁଁ ମୋର ଜାଣି ମୋ ଚିନ୍ତାଧାରା ଯେତିକି ଥିଲା ଯେ ନାଇଁ, ଫଲୋଅର୍ସ ଗେନ୍ ହେଲେ ଲୋକ ୱାଚ୍ କରିବେ ବେଶୀ, ସେଇଟା ମୋ ଚିନ୍ତାଧାରା ଥିଲା। ହେଲେ ମୁଁ କ'ଣ ନା ସର୍ଟସ୍ କଣ୍ଟିନ୍ୟୁ ଅପଲୋଡ଼ କରୁଥିଲି। ସୋ ସର୍ଟସ୍ କଣ୍ଟିନ୍ୟୁ ଅପଲୋଡ଼ କଲାବେଳେ ମାନେ କରିଲା ବେଳକୁ ଫଲୋଅର୍ସ ହେଲା ଗେନ୍ ହେଲେ ଲାଭ କ'ଣ ହେଲା ମୋର? କିଛି ଲାଭ ହେଲାନି। ମାନେ ବ୍ଲଗ୍ ଲୋକ ୱାଚ୍ କରୁନାହାନ୍ତି। କ'ଣ ପାଇଁ ନା ସର୍ଟସରେ ଯେଉଁମାନେ ଦେଖୁଛନ୍ତି, ସେ ସର୍ଟସ୍ ହିଁ ଏଗ୍ରେସିଭ୍ ହେଉଛନ୍ତି, ଲଙ୍ଗ୍ ଭିଡ଼ିଓ ସେମାନଙ୍କୁ ଜମାରୁ ବି ଶୋ କରୁନି। ଏଇଟା ମୁଁ ବି ଦେଖିଛି, ବହୁତ ଜଣଙ୍କୁ ମୋବାଇଲ ଆଣିକି ସର୍ଟସ୍ ବି କରିଛି, ଦେଖିଛି। ତ ସେମିତି କଥା। ତ ମୁଁ ବି ଯେତେ ଜଣଙ୍କ ସହିତ ମୋର ଯେତେ ସବୁ ଜୁନିୟର ସିନିୟର ଯେତେ ଜଣ ବି ଅଛନ୍ତି, ବଡ଼ ବଡ଼ ୟୁଜର ଭାଇ ଭଉଣୀମାନେ କି ଭାଉଜମାନେ ଯେତେ ଅଛନ୍ତି, ଯେମିତି ସସ୍ମିତା ଭାଉଜ, ସ୍ୱରାଜ ଲକ୍ଷ୍ମୀ, ତାପରେ ତୁମର ବାଲେଶ୍ୱର ଏବେ ନୂଆ କପଲ୍ ଯେଉଁ ବାହାରିଛନ୍ତି, ତାପରେ ତୁମର ଅନଟ୍ୟାଲେଣ୍ଟେଡ଼, ସିଏ ତ ଏବେ ଜେଲରେ, ତାପରେ ତୁମର ଶଙ୍କର ଭାଇ, ମାନେ ଯେତେ ଜଣ ମୋର କଣ୍ଟାକ୍ଟରେ ଅଛନ୍ତି, ସେତେ ସେମାନେ ସବୁ କହୁଛନ୍ତି, ଦେଖ, ଯିଏ ଯେତିକି ବଡ଼ ୟୁଜର, ତୁମେ ଆଖି ପକେଇ ଦେଖ, ସେମାନେ କି ସର୍ଟସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସ୍ ହିଁ ଅପଲୋଡ଼ କରୁନାହାନ୍ତି। ଯେଉଁମାନେ ଫଲୋଅର୍ସ ମାନେ ଚକ୍କରରେ ଯେଉଁମାନେ ଅପଲୋଡ଼ କରୁଛନ୍ତି, ସେଇମାନେ ହିଁ ଆଜି ଫସିଛନ୍ତି। ତ ଦେଖ, ସେଇଟା କିଛି ମୁଁ ଜାଣିନଥିଲି କି ସେଇଟା ମାନେ ସର୍ଟସ୍ ଅପଲୋଡ଼ କଲେ ଫଲୋଅର୍ସ ଗେନ୍ ହେବ, ଲଙ୍ଗ୍ ଲୋକ ୱାଚ୍ କରିବେନି, ସେଇଟା ମୁଁ ଜାଣିନଥିଲି ହେଲା। ତ ଆଜି ମୁଁ ଜାଣିନଥିଲି କି ସେଇଟା ମାନେ ସର୍ଟସ୍ ଅପଲୋଡ଼ କଲେ ଫଲୋଅର୍ସ ଗେନ୍ ହେବ, ଲଙ୍ଗ୍ ଲୋକ ୱାଚ୍ କରିବେନି, ସେଇଟା ମୁଁ ଜାଣିନଥିଲି ହେଲା। ତ ଆଜି ସେଇ ପ୍ରୋବ୍ଲେମରେ ପଡ଼ିଛି। ତ ସେ ପ୍ରୋବ୍ଲେମ୍ କିଛି ନାହିଁ, ଯେତେ ହେଲେ ବି ଲଙ୍ଗ୍ ବି କିଛି କିଛି ଭାଇରାଲ୍ ହେଉଛି, ସର୍ଟ ବି କିଛି କିଛି ଭାଇରାଲ୍ ହେଉଛି। ତ ସେଥିପାଇଁ ମୁଁ ଅଲ୍ଟରନେଟିଭ୍ ଗୋଟେ ଭିଡ଼ିଓ, ମାନେ ମୋର ପର୍ସନାଲ୍ ବ୍ଲଗ୍ କି ସପ୍ତାହକୁ 15 ଦିନକୁ ଗୋଟେ ଗୋଟେ ଟାଇମ୍ ପାସ୍ରେ କେଇଠି ଟୁରିଷ୍ଟ ବୁଲିବାକୁ ଗଲେ, କେଉଁଠି ଫିଷ୍ଟ ହେଲା, କେଉଁଠି ଏଟା ସେଟା, ତ ତା ପାଇଁ ଗୋଟେ ମୁଁ ଗୋଟେ ଅଲଗା ଚ୍ୟାନେଲ୍ ଗୋଟେ ଖୋଲିଛି, ଅଫିସିଆଲ୍ ଗଣେଶ, ଯେଉଁଟାକି ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, କିଛି କିଛି ଲୋକମାନେ କିଛି କିଛି ଜଣ ଜାଣିଛନ୍ତି କି ନାହିଁ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି। ତ ସେଥିପାଇଁ ସେଥିରେ ବି କିଛି କମେଣ୍ଟ ଆସିଥିଲା କି ଭାଇ, ସେଥିରେ କାହିଁ ଭିଡ଼ିଓ ଆସୁନି? ତ ସେମିତି କଥା। ଆଉ ଏମିତି ମାନେ ଭିଡ଼ିଓ ଦେଖ, ମୋତେ ଏଇଟାକୁ ତ କଣ୍ଟିନ୍ୟୁ ରଖିବାକୁ ପଡ଼ୁଛି। କ'ଣ ପାଇଁ କାହିଁକି ନା ଦେଖ, ଏଇଟା ହେଉଛି ମୋର ଆଇଡ଼ି ମନିଟାଇଜ୍ ହେଇକି ଅଛି, ଏଇଥିରେ ମୋତେ ଅର୍ଣ୍ଣିଂ ହେଉଛି। ତ ଏଇଟାକୁ ମୁଁ କଣ୍ଟିନ୍ୟୁ କରି ରଖି, ମାନେ କଣ୍ଟିନ୍ୟୁ କରି ଚାଲିଛି। କ'ଣ ପାଇଁ ନା ଦେଖ, ଏଇଟା ମୋର ଇନକମ୍ ହେଉଛି। ସର୍ଟସରେ ଧର ମୋର $100 କମ୍ପଲସରି $100 ଉପରେ ପଳେଇ ଆସୁଛି, ଲଙ୍ଗରୁ ମୋତେ $50-60 ମିଳିଯାଉଛି। ତ ଏମିତି ହେଲାକୁ ମୋତେ ଯେତେ ହେଲେ ଏଇଟା ଯେଉଁଗୁଡ଼ା ଯେମିତି ଯେତେ ସବୁ ପ୍ଲାଟଫର୍ମ ଥିଲା, କେଉଁ ପ୍ଲାଟଫର୍ମ ଏମିତି ପଇସା ଦେଉନଥାଏ। ଏବେ ସବୁ କଣ୍ଟେଷ୍ଟରେ ଚାଲିଛି, ଫେସବୁକ୍, ୟୁଟ୍ୟୁବ୍, ମଜ, ଜସ୍ ସବୁଥିରେ ପଇସା ଦେଉଛି। ତ ଦେଖ, ଯେତିକି ଯାହା ଆମେ ସମୟ ବର୍ବାଦ କରିବା କଥା କରିଦେଇଛି, ଆଉ ଯେତେବେଳେ ଅର୍ଣ୍ଣିଂ ଟାଇମ୍ ହେଇଛି ସେତେବେଳେ ଆଉ ଛାଡ଼ିବା କଥା ନୁହଁ। ବାକି ରହିଲା ସବୁ ସମସ୍ତଙ୍କର ସବୁଦିନ ସମାନ ନଥାଏ। ମୁଁ ଆଜି ଭଲରେ ଅଛି, କାଲି ମୋର କିଛି ହେଇଯିବ, ମୋର ଭିଡ଼ିଓ ବନ୍ଦ ହେଇଯିବ। ତ ସେମିତି କଥା। ଆଉ ଯାହା ଯେତିକି କରିବା କଥା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସିଲଭର ପ୍ଲେ ବଟନ୍ ବି ଆସିଗଲା, 2 ଲକ୍ଷ ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଗଲା। ତାପରେ ଫେସବୁକ୍ରେ ବି କିଛି ହେଇଗଲା, ଆଇଡ଼ି ବି ମନିଟାଇଜ୍ ହେଇଗଲା, ୟୁଟ୍ୟୁବ୍ରେ ବି ହେଇଗଲା, ମଜରେ ବି ହେଇଗଲା। ଆଉ କ'ଣ ଦରକାର? ଯେମିତି ଯାହା ହେଲେ ବି ଲୋ ବଜେଟ୍ରେ ଆସିଲେ ବି ସେଇଟା ବି ଗୋଟେ ପଇସା, ଟଙ୍କେ ହେଲେ ପଇସା, 10 ଟଙ୍କା ହେଲେ ବି ପଇସା। ଆଉ ଯାହା ଯେମିତି ହେଲେ ହେଉଛି। ଆଉ ସେଇଟା ଆପଣମାନଙ୍କୁ ଗୋଟେ Q&A ଭିଡ଼ିଓ ନେଇକି ମୁଁ କାଲି କଥା ହେଉଥିଲି ଆମର ଭାଇ ସହିତ, ମାନେ ଶଳା ବନ୍ଧୁ ସହିତ। ସିଏ କହିଲେ ତମର ରୋଷ୍ଟିଂ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲା। ମୋତେ ଏଇଟା ଶୁଣିକି ସେଇଟା ହସ ଲାଗିଲା। ମୁଁ କହିଲି ଯାହା ହଉ, ଲୋକ ଖରାପ ଭିଡ଼ିଓଟାକୁ ଲୋକ ଭଲ ପାଉଛନ୍ତି। କାହିଁକିନା ଦେଖ, ଭଲ କଲେ ଆଜିକାଲି କେହି ଦେଖୁନାହାନ୍ତି, ଖରାପ କାହାକୁ ଖାଲି ସଦାସଦି କଲେ, କାହା ବିଷୟରେ କ'ଣ କହିଲେ, ସେଗୁଡ଼ା ଲୋକଙ୍କୁ ଶୁଣିବାକୁ ଲୋକଙ୍କୁ ଏଗ୍ରେସିଭ୍ ଲାଗୁଛି। ତ ସେମିତି କଥା, ବହୁତ ସାରା ଭିଡ଼ିଓ ଆସିବ, ବହୁତ ସାରା କ'ଣ ନାହିଁ କ'ଣ ହେଲା, ବହୁତ ପାୱାରଫୁଲ୍ ହେବ। ଆଉ କ'ଣ କହିବି, ଏମିତି କମେଣ୍ଟ ଆସିଥିଲା ଝଗଡ଼ା ଝାଣ୍ଟି ନେଇ କ'ଣ ହେଇଥିଲା। ଭାଇ କ'ଣ କହିବି, ମାଳିସାହି ଯାତ୍ରା। ମୁଁ ତ କହିଥିଲି ମୋ ପଛରେ ଯିଏ ଲାଗିବ ମୁଁ ଛାଡ଼ିବା ଛୁଆ ମୁଁ ନୁହେଁ। ସିଏ ଯେମିତି ଭାବରେ କହିବ ସେମିତି ଭାବରେ ମୁଁ ସଦିବି। ମୁଁ ଛାଡ଼ିବା ଛୁଆ ନୁହେଁ। ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ କାହାରିକି ଡରିକି ଆସିନାହିଁ, ତ ମୁଁ ଡରିବି କାହାକୁ? ଯେତେ ପର୍ଯ୍ୟନ୍ତ ଯାହା କରିଛି ନିଜ ଇନକମ୍ରୁ ନିଜେ ଇଏରୁ ମୁଁ କରିଛି। ଆଉ ଆଜି ପର୍ଯ୍ୟନ୍ତ ହିଁ ମୁଁ ଆଗରୁ ମୁଁ ସେମିତି ଏଇସବୁ ଭିଡ଼ିଓ ବଗେରା କରୁଥିଲି, କେତେ ଲୋକ କେତେ କ'ଣ କଥା କହୁଥିଲା। ଆଉ ଏବେ ସକ୍ସେସ୍ ପାଇଲା ପରେ ସମସ୍ତେ ଜାଣିପାରୁଛନ୍ତି ନାଇଁ କିଛି ଗୋଟେ କରୁଛି, ନାଇଁ କିଛି ଗୋଟେ କରୁଛି। ତ ସେମିତି କଥା, ଫ୍ୟାମିଲି ସମସ୍ତେ ଜାଣିଛନ୍ତି। ଆଉ କ'ଣ କହିବି, ଆଉ ଚାଲିଛି କୁଟି କୁଟାକି ଯେମିତି ହେଲେ ଚାଲିଛି। ଏମିତି ନାହିଁ କିଛି ଜଣ ଭାବୁଥିବେ ସେ ଘରକୁ ପଇସା ଦଉନି, ସବୁ କିଛି ଏପଟେ ସେପଟେ ଉଡ଼େଇ ଦେଉଛି। ଭାଇ ଦେଖ, ମୋର ସାଲେରୀ ଅଲଗା, ମଜ ପେମେଣ୍ଟ ଅଲଗା, ୟୁଟ୍ୟୁବ୍ ପେମେଣ୍ଟ ଅଲଗା। ମୋର ଖର୍ଚ୍ଚ କରିବା ମାତ୍ରାରେ ମୁଁ ଆଜି ପର୍ଯ୍ୟନ୍ତ, ମୁଁ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷେ ଟୋଟାଲ୍ ମୋର ମଜରେ ଅର୍ଣ୍ଣିଂ ହେଲାନି 2 ଲକ୍ଷ କେତେ, ତ 1,07,000 କେତେ ମୁଁ ଦେଖୁଥିଲି ଆଜି ରାତି ପାଇଁ ଗୁରୁବାର, କାଲି ପେମେଣ୍ଟ ଉଠେଇବି। ତ ଲକ୍ଷେ ପ୍ଲସ୍ ଏପ୍ରକ୍ସ ମୁଁ ଟଙ୍କା ଉଠେଇଲିନି।
ସେଇ ପଇସାଟା ହେଉଛି ମୋର ହାତ ଖର୍ଚ୍ଚ, ରୁମ୍ ଭଡ଼ା, ଏଟା ସେଟା। ସେଇ ପଇସାଟା ମୁଁ ଆଜି ପର୍ଯ୍ୟନ୍ତ ଘରକୁ ଆଠଣାଟେ ଦେଇନି। ଫାଷ୍ଟ ଯେତେବେଳେ ପଇସା ଉଠେଇଥିଲି 7,000 ମଝିରେ ଫାଷ୍ଟ ପେମେଣ୍ଟଟା ହୋଲ୍ଡ ହେଇକି ପଡ଼ିଥିଲା, ଏକାଳାକାର ଯେଉଁଟା ଉଠେଇଲି ସେଇଟା ଘରକୁ ପଠେଇଥିଲି। ଆଉ ନହେଲେ ମଝିରେ ସବୁ ପଇସା ମୁଁ ଖର୍ଚ୍ଚ କରିଛି, ସେ ମାନେ ହାତ ଖର୍ଚ୍ଚ ହଉ କି ରୁମ୍ ଭଡ଼ା ହଉ, ଏଟା ସେଟା ଏମିତି। ରୁମ୍ ଭଡ଼ା ମୁଁ ଯେଉଁ ନେଇକି ଥାଏ, ସେ ମୋ ପେମେଣ୍ଟରେ ମୋର କ୍ଲିୟର ହେଉଥାଏ। ଆଉ ୟୁଟ୍ୟୁବ୍ ତ ଏବେ ହାଲି ହାଲି ଲାଗିଲା, ମୋର 4ଟା 5ଟା ପେମେଣ୍ଟ ହେଲା। ମିଛ କ'ଣ ପାଇଁ କହିବି? କହିଲେ ମୁଁ ତ କାହାରି ଭାଗ ଦେବିନି। ଆଉ ମୋ ସାଲେରୀ ଅଲଗା। ସାଲେରୀ ଏବେ ସିନା ମୁଁ ପାଉଛି, ଧର 20+ ପାଉଛି କି ଅଧିକ ପାଉଛି। ଆଗରୁ ତ କମ୍ ପାଉଥିଲି, 14,000, 15,000, 15,000 କାମ ଲାଗିଥିଲି ଗୋଆରେ। ଆଉ କାହିଁକିନା ଜଣେ ମୋତେ କହିକି ନେଇ ଆସିଥିଲା ଏତିକି ଟଙ୍କାରେ, ଆଣିକି ଲଗେଇଲା ଗୋଟେ ଏତିକି ଟଙ୍କାର। ତ ସେଠି 8 ମାସ କରିସାରିଲା ପରେ ମୁଁ ଗୋଟେ ଭଲ ଜାଗାରେ ଗଲି, ସେଠି 18,000 ପାଇଲି। ତାପରେ ସେଠୁ ବର୍ଷେ କରିସାରିଲା ପରେ ସେଠି ମୁଁ କହିଲି ନାଇଁ, ଏତେ କାମ ଶିଖିଲା ପରେ, ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଛି, ସାର୍ଟିଫିକେଟ୍ ସବୁ ଅଛି, ଏଟା ସେଟା ସବୁ ଅଛି, ଏକ୍ସପିରିଏନ୍ସ ଅଛି, ଡରିବି କ'ଣ ପାଇଁ? ତାପରେ ମାଷ୍ଟରରେ ଟ୍ରାଏଲ୍ ମାରିଲି, ଫୁଡ଼ ଟ୍ରାଏଲ୍ ଦେଇକି ଗଲି। ତ ସେଠି ସାରିଲା ପରେ ସେଠୁ ଏଠୁ ସେଠୁ ଏଠୁ ହୋଟେଲ ଛାଡ଼ିଲି, ଏଟା ଛାଡ଼ିଲି। ସବୁ କିଛି ଭିଡ଼ିଓ ଆଣିବି, ଜାଣିପାରିବେ ଆପଣମାନେ ଆଉ କ'ଣ ପାଇଁ ହୋଟେଲ ଛାଡ଼ିଲି। ଦେଖ, ମୋର ନିଜ ଫ୍ରିଡ଼ମ୍ ପାଇଁ ମୁଁ ଛାଡ଼ି ଦେଉଛି। ମୋତେ ଏଠି ଯଦି କେହି କିଛି କେଁ କାଁ ହେବ, କିଛି ଗୋଟେ ମୋ କଥାକୁ ସର୍ଟ, ମୋ ଯେଉଁଠି ଇଜ୍ଜତ ନାହିଁ ମାନେ ମୁଁ ସେଇଠି କାମ କରିବିନି, ମୋର ଏତିକି। ଆଉ ଏଠି ତ ସେମିତି କିଛି ନାହିଁ, କେହି କିଛି କୁହା ବୁଲା ନାହିଁ, ବଢ଼ିଆରେ କାମ କରୁଛି। ମୋ ଡ୍ୟୁଟି ଟାଇମ୍ରେ ମୁଁ ଯାଉଛି, କାମ କରୁଛି, କେହି କିଛି କହିବାର ନାହିଁ, ବହୁତ ବଢ଼ିଆ ବିନ୍ଦାସରେ ଅଛି। ବାକି ରହିଲା ଏମିତି। ଆଉ କ୍ୱେଶ୍ଚନ୍ ଭିଡ଼ିଓଟା ଆସିଲେ ଆପଣମାନେ ଜାଣିପାରିବେ ଯେ କ'ଣ ନାହିଁ କ'ଣ ହେଇଛି ବୋଲି। ଆଉ କହିବି, ସବୁ କଥା କହିବି କ'ଣ ନାହିଁ କ'ଣ ହେଇଛି ଭିଡ଼ିଓରେ। କେତେ ବହୁତ କଥା କ୍ୱେଶ୍ଚନ୍ ଅଛି, ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆକ୍ଚୁଆଲି ଯେତିକି ବଦନାମ ମୁଁ ଭିଡ଼ିଓ ଜର୍ଣ୍ଣିରୁ କେବେ ମୁଁ ଆଜି ପର୍ଯ୍ୟନ୍ତ ଖରାପ କମେଣ୍ଟ ଦେଖିନି। କେବଳ ରୋଷ୍ଟିଂ ଭିଡ଼ିଓ ଯେତେ ସବୁ କରିଛି, ତାରି ନିଜେ ନିଜେ କି ତାର ଭାଇ ଭଉଣୀ ଯାହା ଯିଏ ସଖାମାନେ ଅଛନ୍ତି, ସେଇମାନେ କମେଣ୍ଟ କରିକି ବହୁତ ସାରା ଗାଳି ଗୁଲଜ କରିଥିଲେ ପବ୍ଲିକ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ବସୁମତାରେ ଛିଡ଼ା ହେଇକି କହୁଛି, ଆଜି ପର୍ଯ୍ୟନ୍ତ ଫାଷ୍ଟ ଟାଇମ୍ ମୁଁ ରୋଷ୍ଟିଂ ଭିଡ଼ିଓ କରିକି ଗାଳି ଶୁଣି, ମାନେ ସଦା ସବୁ ଶୁଣିଛି। କିଛି ଜଣ ବ୍ୟାଡ୍ କମେଣ୍ଟ ଯେଉଁମାନେ କରିଥିଲେ, ତ ତା ପାଇଁ ବି ପ୍ରିପେୟାରଲି ଭିଡ଼ିଓ ଆସୁଛି ଯେ କ'ଣ ନାହିଁ କ'ଣ ହେଇଛି। ବହୁତ ମୁଁ ତ ଛାଡ଼ିଆ ଛୁଆ ନୁହେଁ, ମୁଁ ତ ହଠାତ୍ ପୁରା କହିଛି। ଆଉ ଚୁପ୍ ହେଇକି ଅଛି କ'ଣ ପାଇଁ? ଯେତେବେଳେ ସେପଟରୁ ଦେଖିଲି ତମେ ଯାହା କରୁଛ କର, ମୁଁ ଚୁପ୍ ହେଇକି ଅଛି। ଆମେ ତ ସେମିତି କଥା। ଆଉ ମୁଁ ଗୋଟେ ଟପିକ୍ ପରେ ଆଣିଥିଲି, ସେ ଟପିକ୍ଟା ହେଲାନି। ହେଲା ମୁଁ ଶୋଇଥିବି, ମୋତେ ଆସି ଡାକୁଥିବ। ତ ଛାଡ଼ ସେ କଥା, କହିବା କଥା ଲୋକ ଜାଣିଛନ୍ତି, ମୋର ସାଙ୍ଗସାଥି ଜାଣିଛନ୍ତି। କାହିଁକିନା ମୁଁ ଘର ଗାଡ଼ି, ମୋ ଗୋଟେ ସତ କଥା କହୁଛି, ମୋ ଘର ଗାଡ଼ି ନେଇ ମୁଁ କେବେ ବି ଯାଏନି। ମୋ ଘର ବାଇକ୍ ନେଇକି ମୁଁ କେବେ ବି ସାଙ୍ଗସାଥି ଏଠି ସେଠି ବୁଲିବାକୁ ଯାଏନି। ମୋ ଘରେ ବି ଗାଡ଼ି ଅଛି, ମୋ ଘରେ 5ଟା 6ଟା ବାଇକ୍ ଅଛି। କାକାର ହଉ, ବାପାର ହଉ, ସବୁ ମାନେ ଅପାର ସ୍କୁଟି ହଉ, କାକିର ସ୍କୁଟି, ସମସ୍ତଙ୍କର ଗାଡ଼ି ଆମର ଅଭାବ ନାହିଁ। ବଟ୍ କ'ଣ ଯେତେବେଳେ ନ୍ୟୁ ଜେନେରେସନ୍ର ନ୍ୟୁ ଗାଡ଼ି, ଯେତେବେଳେ ସାଙ୍ଗର ଯେତେବେଳେ KTM ଥିଲା, କାହାର ଆପାଚି ଥିଲା, ତ ସେମାନେ କ'ଣ କଲେ, ଯେତେବେଳେ ବାହାରୁ ଫାହାରୁ ଆମେ ଯାଉ ନା, ସେତେବେଳେ ଆମେ କ'ଣ ଏ ତ ତେଲ ପକାଣି ଆଉ ତୁ ଆସେ। ତ ସେତେବେଳେ ସାଙ୍ଗମାନଙ୍କ ଗାଡ଼ି ସହିତ ଘୁରା ଘୁରି ସେତେବେଳେ ମଜା ଥାଏ। ତ ଯେତେବେଳେ ମୁଁ ତ ଯାଉଥାଏ, ଶୁଭେନ୍ଦୁ ସବୁବେଳେ KTM ନେଇ ଯାଉଥାଏ ହେଲା। ତ ଏମିତି ତ ସିଏ ଯେତେ ସବୁ କଥା କହିଲା ମାଇନର, ତା ପାଇଁ ଗୋଟେ ଭିଡ଼ିଓ ଆସିବ। ଏଇ କ୍ୱେଶ୍ଚନ୍ ଭିଡ଼ିଓ ନେଇକି ଟପିକ୍ ପୂର୍ବରୁ ଆସିବା। କ୍ୱେଶ୍ଚନ୍ ଭିଡ଼ିଓଟା ଆସିଲେ ପବ୍ଲିକ୍ ଡିମାଣ୍ଡରେ କ'ଣ ନାହିଁ କ'ଣ ହେଉଛି, କେଉଁଟା ପବ୍ଲିକ୍ ଚାହୁଁଛି, ସେଇଟା ହିଁ ଆମେ ଦେଖେଇବା। ବହୁତ ସାରା କଥା କହିବି, କହିଲେ ତ ଭାଇ ବହୁତ କଥା ବାହାରିବ। କିଏ କ'ଣ ପଛରେ ବକୁଛି ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି କି ଯିଏ ଯାହା କହୁଛି ମୁଁ ଆଗରୁ ମୋତେ ମେନସନ୍ କରିକି ମୋତେ କହୁ ଯେ ହଁ ମୁଁ ତୋତେ ଏଇଟା କହିଛି କି ମୁଁ ତୋତେ ଏଇଟା କରେଇଛି, ମୁଁ ତୋତେ ଏଇଟା ଶିଖେଇଛି, ମୋତେ କହୁ। ଯଦି ମୋତେ ଯଦି କିଛି ଶିଖ, ମୁଁ ଯଦି ତା ପାଖରୁ କିଛି ଶିକ୍ଷା ନେଇଥିବି, ତାହେଲେ ମୁଁ ହାର ମାନିଯିବି, ହଁ ଭାଇ ମୁଁ ଶିଖିଛି। ମୁଁ ତ ଏମିତି କେହି, ମୁଁ ତ ଅଲରେଡ଼ି ଭିଡ଼ିଓରେ କହିଛି ଯେ କେହି ମା ପେଟରୁ ଶିଖି ଆସନ୍ତିନି, ସେମିତି କଥା। ତ ଚାଲ, ଆଉ ବେଶୀ କିଛି କହିବିନି, ଟାଇମ୍ ବି ଏପଟରେ ବହୁତ ହେଲାନି। ଆଉ କ'ଣ କହିବି, କଥା ହେବା, କାହିଁକିନା ଏପଟେ ମୋତେ ଗାଧେଇ ଫାଧେଇ ପୁଣି ଗୋଟେ ଭୋଜନ ଫୋଜନ ପ୍ରିପେୟାର କରତେ ହେବ। ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ତ thank you so much to all, love you, bye bye, take care.